Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ। ସମସ୍ତେ ପ୍ରାୟ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସର SI, fire station officer, assistant jailer ପାଇଁ ପଦବୀ ଆସିବାର ଥିଲା। 900 ସମଥିଙ୍ଗ ଆପଣଙ୍କର ଭ୍ୟାକେନ୍ସି ଆସିବାର ଥିଲା, ଯେଉଁଟାକି ନୋଟିଫିକେସନ୍ ଆଜି ଆସିସାରିଛି। ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି, ଯେମିତିକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସବୁ ବ୍ରାଞ୍ଚ ଅନୁସାରେ ଆପଣମାନଙ୍କୁ କେତେଟା ପୋଷ୍ଟ ରହୁଛି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଆଉ ଏଥିରେ ଅଫଲାଇନ୍ରେ ଏକ୍ଜାମ୍ ହେବ ବୋଲି ଆପଣମାନଙ୍କର ନୋଟିସ୍ରେ ମଧ୍ୟ ମେନସନ୍ ଅଛି। ତା ସହିତ ଏକ୍ଜାମ୍ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି, ସିଲାବସ୍, କେଉଁ ଡେଟ୍ରେ ଏଇ ନୋଟିସ୍ଟି ଆପଣମାନଙ୍କର ବାହାରିବ, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଆବେଦନ କରିବେ, ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ତ ପ୍ରଥମ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଏବେ ଓଡ଼ିଶା ପୋଲିସରେ ସିପୋଏ କନେଷ୍ଟବଳ ବା ଯେଉଁଟା OSAP ଆଉ ଆପଣଙ୍କର IRB SIR vacancy ଆସିଥିଲା। 1300 ସମଥିଙ୍ଗ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା, 1360 ଗୋଟି। ତ ଏହାର ଫର୍ମ ଏବେ ଆବେଦନ ହେଉଛି। ଯଦି ଆପଣମାନେ ଫର୍ମଟିକୁ ଆବେଦନ କରିନାହାନ୍ତି, ତ ଆପଣମାନଙ୍କୁ ମୁଁ ପୂର୍ବରୁ ଭିଡ଼ିଓ କରିକି ଜଣେଇଥିଲି ନିଜ ଫୋନ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ କିପରି ଆବେଦନ କରିବେ। ତ ତାର ଭିଡ଼ିଓଟି ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଡାଇରେକ୍ଟ ତାକୁ ଏଇ ଭିଡ଼ିଓଟି ଅଛି, ତ ଆପଣ ଦେଖିପାରିବେ। ଆଉ ଗୋଟେ ଜୁନିୟର କ୍ଲର୍କ ଇନ୍ DPO କାଡରରେ ବାହାରିଥିଲା 177 ଗୋଟି ଭ୍ୟାକେନ୍ସି, ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଏଇ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଘରେ ବସି ନିଜ ଫୋନ୍ରେ ମାଗଣାରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଏବେ ଆମେ ଜାଣିବା ଯେ ଆପଣମାନଙ୍କର SI ଯେଉଁ ବାହାରିଛି, ଫାୟାର ଷ୍ଟେସନ୍ ଅଫିସର ବାହାରିଛି, କେତେ କ'ଣ ପଦବୀ ରହୁଛି, ଡିଟେଲ୍ସରେ ଜଣାଉଛି। ଦେଖନ୍ତୁ, ନୋଟିସଟି ମୁଁ ଡାଉନଲୋଡ଼ କରିଦେଇଛି। କାଲିର ଡେଟ୍ ବା 27ରେ ଆପଣମାନଙ୍କର ଆସିଥିଲା, 27 ସେପ୍ଟେମ୍ବରରେ ଆସିଛି, ଯେଉଁଟାକି ଆପଣମାନଙ୍କର ଏଇଠି ଇଣ୍ଟ୍ରୋଡକ୍ସନରେ ମେନସନ୍ ଅଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB conduct combined recruitment for the Group B post ଅଟେ। SI of police 609, ଏସ୍ଆଇରେ ଆପଣମାନଙ୍କର 609 ଗୋଟି ଭ୍ୟାକେନ୍ସି ରହିବ। SI of Armed Police Force 253 ଗୋଟି ଭ୍ୟାକେନ୍ସି ରହିବ। ତା ସହିତ ଆପଣମାନଙ୍କର 38 ପୋଷ୍ଟ ରହିବ କେଉଁଥିରେ ନା ଫାୟାର ଷ୍ଟେସନ୍ ଅଫିସରରେ ଏବଂ ଆପଣମାନଙ୍କର ଯେଉଁ ଆସିଷ୍ଟାଣ୍ଟ ଜେଲରରେ ରହୁଛି 24ଟା ପୋଷ୍ଟ। ଟୋଟାଲ୍ ମିଶିକି ଆପଣମାନଙ୍କର 900 ସମଥିଙ୍ଗ ଭ୍ୟାକେନ୍ସି ଏଥିରେ ରହୁଛି। ତା ସହିତ ଆପଣମାନଙ୍କର ଏଇଟା ଜାଣିଲେ ଯେ କମ୍ବାଇଣ୍ଡରେ ଆପଣଙ୍କର ସବୁଯାକ ଯେଉଁ ପୋଷ୍ଟ ଅଛି, ଏ ଚାରି ପ୍ରକାର ପୋଷ୍ଟ, ଏ ଚାରି ପ୍ରକାର ପୋଷ୍ଟକୁ ଆପଣମାନଙ୍କର ଗୋଟେ ଫର୍ମରେ ଆପଣମାନେ ଆବେଦନ କରିବେ ଏବଂ ୱାନ୍ ବାଇ ୱାନ୍ ଆପଣମାନଙ୍କର ଆବେଦନ କରିବେ। ତା ସହିତ ଆପଣମାନଙ୍କର ଏଥିରେ କ'ଣ ହେବ ନା ଗୋଟେ ଏକ୍ଜାମ୍ ହେବ। ଆପଣମାନେ ଫାଷ୍ଟ ପ୍ରିଫରେନ୍ସ ଯେଉଁଟା ରଖିଥିବେ, ଯଦି ସେଇ ଅନୁସାରେ ଆପଣଙ୍କର କଟଅଫ୍ ଯାଉଛି, ତାହେଲେ ସେଥିରେ ସିଲେକ୍ସନ୍ ହେବ। ନହେଲେ ସେକେଣ୍ଡ ଅନୁସାରେ ଯଦି କଟଅଫ୍ ଯାଉଛି, ତାହେଲେ ଆପଣଙ୍କର ସେଇ ଅନୁସାରେ ଯଦି ମାର୍କ ଥିବ, ତାହେଲେ ଆପଣଙ୍କର ସେଥିରେ ଚାକିରି ହେଇପାରିବ। ଏଇ ଟାଇପ୍ର ଆପଣମାନେ କମ୍ବାଇଣ୍ଡରେ ଏକ୍ଜାମ୍ ଦେବେ ଏବଂ ଆପଣମାନଙ୍କର ଯେମିତି RI, ARI, ଅମିନ, SFSର ଫର୍ମ ଆପଣମାନେ ଭରିଥିଲେ, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଗୋଟେ ଗୋଟେ ପୋଷ୍ଟକୁ ଆପଣମାନେ ପ୍ରିଫରେନ୍ସରେ ରଖିବେ। ତାର ଫିଜିକାଲ୍ ଟେଷ୍ଟ ମଧ୍ୟ ହେଉଛି ଆପଣଙ୍କର। ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି, written examination in optional mark reader OMR mode followed by the physical measurement test. ଆପଣଙ୍କର ଏଇଟା ଅଫଲାଇନ୍ରେ ହେବ, ଯେଉଁଟାକି OMR ବେସ୍ଡରେ ହେବ। ତା ସହିତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ as per recruitment rules ଅନୁସାରେ ଆପଣମାନଙ୍କୁ physical measurement, physical efficiency test ମଧ୍ୟ ଆପଣଙ୍କର ଅବଜେକ୍ଟିଭ ବା OMR exam ପରେ ହେବ। ସମସ୍ତେ ମନେ ରଖିଲେ। ତା ସହିତ ଆପଣମାନଙ୍କର ଏଥିରେ କ୍ୱାଲିଫିକେସନ୍ ଯେମିତି ସମସ୍ତ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେନ୍ସ ରହିଛି। ତ ଏବେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯଦି ଏଜ୍ ଦେଖିବା, ଏଜ୍ ଆପଣମାନଙ୍କର ଯଦି ଆପଣମାନେ ଏସବୁ ଫର୍ମ ଆବେଦନ କରିବେ, 21ରୁ 25 ବର୍ଷ ଆପଣଙ୍କର ଏଜ୍ ହୋଇଥିବା ଦରକାର। OBC ପିଲାମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍, SC ST ପିଲାମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, PWD candidate ମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ ରହିବ। ଆପଣମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଏଜ୍ ଲିମିଟ୍ ରହୁଛି 21ରୁ 25, ଏଇଟା କେବେଠୁ କାଉଣ୍ଟ ହେବ ଆପଣମାନଙ୍କର? ଏଇଟା ଏବେ କ'ଣ କରିଯିବ ନା 2024ରେ ଯଦି ଆପଣମାନଙ୍କର ବାହାରୁଛି, ତାହେଲେ 1/1/2024କୁ ଯଦି ଆପଣମାନଙ୍କର ବୟସ ତାହେଲେ 21ରୁ 24 ହେଉଥାଏ, ତାହେଲେ ଆପଣମାନଙ୍କର ନିହାତି ଭାବେ ଏ ଫର୍ମଟିକୁ ଭରିପାରିବେ। ଯଦି 2025ରେ ବାହାରିଲା, ତାହେଲେ 1/1/2025କୁ ଯଦି ଆପଣଙ୍କ ବୟସ 21ରୁ 25 ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମୁଁ ଜଣେଇବି, ସବୁ ଯାହା ବି କିଛି ଫର୍ମ ଆପଣମାନେ ପକାଇବେ, ସବୁଥିରେ ଆପଣମାନଙ୍କର +3 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥାନ୍ତୁ, ତ ସେଥିରେ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ମିନିମମ୍ ପାସ୍ କରିଥିଲେ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆପଣମାନଙ୍କର ଯଦି ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏଇଟା ତ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଲି। ପର୍ଟିକୁଲାର ନୋଟିଫିକେସନ୍ ସେମିତି କିଛି ଆସିନି। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇଦେବି। ତା ସହିତ ଆପଣମାନଙ୍କୁ ମୁଁ ଜଣେଇଦେବାକୁ ଚାହିଁବି ଯେ ଏହାର ଟେଣ୍ଡର ଏବେ ପଡ଼ିଛି। ତ ଏହାର ଏବେ ଦେଖେଇବି।
ଏବେ ଜାଣିବା ଫର୍ମଟି ଆପଣମାନଙ୍କର କେବେ ବାହାରିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର date of publication of RFP in the website 27 ଆପଣଙ୍କର ସେପ୍ଟେମ୍ବରରେ ବା କାଲିର ଡେଟ୍ 27 ସେପ୍ଟେମ୍ବରରେ ଆପଣମାନଙ୍କର ଏଇଟା ପବ୍ଲିଶ ହୋଇସାରିଛି। 4 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା କ'ଣ କରିବ, last date of time accept ହେବ, ଯେଉଁଟାକି ଆପଣମାନଙ୍କର ଯେଉଁମାନେ ଟେଣ୍ଡର ପକାନ୍ତି ବା ଟେଣ୍ଡର ଧରନ୍ତି ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ, ଯଦି ସେଇମାନଙ୍କୁ ଟେଣ୍ଡର ପଡ଼ିବ। ଏବେ ଟେଣ୍ଡର ଯଦି କେଉଁମାନେ ବି ନେଉଛନ୍ତି, ଯଦି ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଟେଣ୍ଡର ପଡ଼ିବାର ଲାଷ୍ଟ ଡେଟ୍ ରହିଛି 24/10। ଦେଖନ୍ତୁ, 24 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଟେଣ୍ଡର ପଡ଼ିଲା। ଟେଣ୍ଡର ତା ଭିତରେ ଯିଏ ବି ଧରିବ, ଯେକୌଣସି ଟେଣ୍ଡର ବା ଯେଉଁଟା ଆମେ କହୁଛନ୍ତି, ଯେକୌଣସି ଯେଉଁ କମ୍ପାନୀ ବା ଯେଉଁମାନେ ଏକ୍ଜାମକୁ କଣ୍ଡକ୍ଟ କରାଇବେ, 24 ଅକ୍ଟୋବର ଭିତରେ ସେମାନେ ଧରିଲେ। 24 ଅକ୍ଟୋବର ପରେ ନଭେମ୍ବରରେ ହେଉ କିମ୍ବା ଆପଣମାନଙ୍କ ଡିସେମ୍ବର ହେଉ, ଏଇ ଫର୍ମଟି ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଆସିଯିବ। ଯଦି ନଭେମ୍ବର ଡିସେମ୍ବର ଆସିଯାଉଛି, 1/1/2024କୁ ଯଦି ଆପଣଙ୍କର ବୟସ 21ରୁ 25 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଏଇଟା ସମସ୍ତେ ମନେ ରଖିବେ। ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି +3 ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯାଉଛି ନଭେମ୍ବର ଡିସେମ୍ବର ସୁଦ୍ଧା, ତାହେଲେ ମଧ୍ୟ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ବା ଆବେଦନ କରିପାରିବେ। ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ ଆସିବା ଯାଏଁ ୱେଟ୍ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିକି ରଖିବେ। Thanks for watching.